Bye bye, finally bye bye REC। पैसा चाहिए, पैसा। ଫାଇନାଲି ଘରେ ପହଞ୍ଚିଗଲି। ହୋମ୍ ସୁଇଟ୍ ହୋମ୍। ଟାଣାନା ଟାଣାନା। ହେ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବହୁତ ଦିନ ହେବ ବ୍ଲଗ୍ ଆସିନଥିଲା, କାହିଁକିନା ମୁଁ ହଷ୍ଟେଲ ପଳାଇ ଆସିଛି। ତ ଫାଇନାଲି 2 ମାସ ପରେ ଗାଁକୁ ଯାଉଛି। ଆଜି ଯିବା, ଗାଁକୁ ଯିବା ଖୁସି କହିଲେ ନ ସରେ। କାଲି ରାତିରୁ ମୋତେ ନିଦ ହେଇନି, କାହିଁକିନା ଗାଁକୁ ଯିବି ବୋଲି। ହେଲେ କ'ଣ କରିବା, ଆମର ଛୁଟି ହିଁ ଦେଉନାହାନ୍ତି। 2 ଦିନ କହିକି ଯାଇଛି, ଦେଖିବା କ'ଣ ହେଉଛି। ଆଉ ଏଇଠି ସବୁ ମୋ ଜିନିଷ ପଟା ପଡ଼ିଛି, ତାକୁ ମାନେ ଝାଟିଆ ହେଇ ପଡ଼ିଛି, ଦେଖୁନାହାନ୍ତି। ୟାକୁ ସବୁ ପ୍ୟାକିଂ କରିବାର ଅଛି। ପ୍ୟାକିଂ କରିକିରି ପୁରେଇକିରି ଏବେ ଆମେ ବାହାରି। ଏବେ ସବୁ ପ୍ୟାକିଂ କରିଦେଇଛି, ଏବେ ଯିବା, ଗାଁକୁ ଯିବି। ଚାଲ, ଆଜିର ଖୁସି ପୁରା ଅଲଗା ପ୍ରକାର, କହିପାରିବିନି ମୁଁ। ଚାଲ ଯିବା ତାଇ, ଏବେ ଚାଲିଲୁ। Bye bye, finally bye bye REC। ଆଉ ତିନି ମହଲା, ତିନି ଫ୍ଲୋର୍ ସବୁବେଳେ ଚଢ଼ି ଚଢ଼ି ମୋ ମୁଣ୍ଡ ଖରାପ ହେଇଯାଏ। ଫାଇନାଲି ଆଜିଠାରୁ ଆଉ ଚଢ଼ିବାକୁ ପଡ଼ିବନି। ପୁଣି 2 ତାରିଖରେ ଚଢ଼ିବାକୁ ପଡ଼ିବ। କ'ଣ କରିବା ଆଉ, ଇଞ୍ଜିନିୟରିଂ କରିକି ବହୁତ ବଡ଼ ଗଲତି କରିଦେଇଛି ମୁଁ, ଆଉ ତ ସୁଧାରି ହେବନି। କ'ଣ କରିବା, ପଇସା ଚାହିଏ, ପଇସା। ଗୋଟେ ହୋଟେଲରେ ରହିଛି, ଏଇଠି ଦୋସା ଟିକେ ଖାଇଦେଇ ତାପରେ ଯିବା ଆଉ ବସ୍ ପାଖକୁ। ଆଉ ବହୁତ ଟାଇମ୍ ଅଛି ବି ଯିବା ପାଇଁ। ଲିଙ୍କ ରୋଡ଼ରେ ଏବେ ଆସି ପହଞ୍ଚି ସାରିଛି, ବସ୍ ପାଇଁ ୱେଟ୍ କରିଛି। ବାଦାମବାଡ଼ି ଯିବି। ଲିଙ୍କ ରୋଡ଼, ବାଦାମବାଡ଼ି ଓଭର ବ୍ରିଜ୍ ଉପରେ ମୁଁ ଏବେ ପହଞ୍ଚି ସାରିଛି। ତାପରେ ବସ୍ ଷ୍ଟାଣ୍ଡ ପାଖକୁ ଯିବି। ଏବେ ଟିକେ ଟାଇମ୍ ଅଛି, ଏଇଠୁ ଭ୍ୟୁ ଟିକେ ଦେଖିଦେଇ, ମସ୍ତ ଲାଗୁଛି। ଭଏସ୍ ଓଭରଟା ମୁଁ ପରେ କରୁଛି, କାହିଁକିନା ସେତେବେଳେ କ'ଣ ପାଇଁ କେଜାଣି ଭଏସ୍ଟା ସୁଟ୍ ହେଇପାରିଲାନି, ତ ପରେ ମୁଁ ଭଏସ୍ ଓଭର କରୁଛି। ଆଉ କିଛି ସମୟ ପରେ ଗାଁରେ ପହଞ୍ଚିଯିବି। ବହୁତ ଏକ୍ସାଇଟେଡ଼ ଅଛି, ଘରକୁ ଯିବାର ଏକ୍ସାଇଟେଡ଼ ରିସିଭ୍ କରିବାକୁ ଆଇଛି।
ପୁରା ଆଇଛି ତ ଆଇଛି, ଦେଖୁନ ବ୍ୟାଗରେ ଯେତେ ଆଣିଛି ଜିନିଷ ପତ୍ର ଆଣିବା ଆଣିଛି ପୁରା ମାନେ।
ଫାଇନାଲି ଘରେ ପହଞ୍ଚିଗଲି। ହୋମ୍ ସୁଇଟ୍ ହୋମ୍। ଟାଣାନା ଟାଣାନା। 2 ବର୍ଷ ପରେ ମୁଁ ମୋ ରୁମ୍ରେ ପହଞ୍ଚି ଯାଇଛି। ଦେଖୁନାହାନ୍ତି ମୋ ରୁମ୍କୁ କେମିତି ଝାଟିଆ କରୁଛନ୍ତି। ଏଇଠି ତା ବ୍ୟାଗ, ସେଠି ତା ସ୍ୱେଟର, ସେଠି ତା ବ୍ୟାଗ, ଏଠି ତ ମୋ ବ୍ୟାଗ। ଆଉ ଇଧର ଆଜା, ଇଧର ଆଜା। ଆ, ମୁଁ ଏତେ ଦିନ ପରେ ଆଇଛି, ମୋତେ ଜାଣିପାରୁନୁ? ଆ ଆ, ଅବେ ଆରେ, ଆରେ ତୁ ଆରେ, ଏ ଶୁଣୁ ହୋଇ, ଆରେ ତୁ ଶୁଣୁ ହୋଇ। ହଉ, ନ ଶୁଣେ, ମୋତେ ଭୁଲିଗଲୁ। ଆ ଟୁଇ ଟୁଇ, ଆସୁନି। ଡାଡ଼ି ତ ସ୍କୁଲ ଯାଇଛନ୍ତି, ଆସିନାହାନ୍ତି। ମୁଁ ଯାଏ, ଆଜି ଆସିଲି, ମୁଁ ସବୁ ଟିକେ ଓଳି ଖେଳି ହେଇକି ଆସିଯାଏ, ତାପରେ କଥା ହେବା ଆପଣମାନଙ୍କ ସହିତ। ଆଉ ହେଲା, ଆସୁଛି। ମମି ଆଣି ଦେଇଦେଇଛି ଅରୁଆ ଭାତ, ମିଲମିକର ତରକାରୀ। ଆମ ପୁଡ଼ୁ ଖେଳୁଛି, ମୁଁ ଆଇଛି ତାକୁ ନେବାକୁ। ବହୁତ ଦିନ ପରେ ସ୍କୁଟି ଚଲେଇବାର ମଜା କିଛି ଅଲଗା, କିନ୍ତୁ ଭାଇ ଶୀତରେ ପୁରା ମୋ ହାଲତ ଟାଇଟ୍ ହେଇଯାଇଛି ପୁରା। କ'ଣ କରିବା, ପୁଡ଼ୁ ଆସୁ, ଯିବା ଘରକୁ। ଘରକୁ ନୁହେଁ, ଆଜି ଗାଡ଼ି ମିଳିଛି ଯେହେତୁ ଟିକେ ବୁଲିବାଲି ଯିବା। ଆଉ ଭାଇ, କେତେ ଦିନ ପରେ ଗାଁକୁ ଆସି ପହଞ୍ଚିଲୁ ଭାଇ, ଯେଉଁ ଖୁସି ସୀମା ବାହାରେ। ଆଉ ଗାଁରେ ଟିକେ ବୁଲି ଦଉଛୁ ଆଜି। ଆଉ
ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ି ଆଣିକି ଆଇଛି।
ଫାର୍ଷ୍ଟ ଟାଇମ୍ ପାଇଁ।
ସାଇକେଲ ଚଲେଇବ, ମୁଁ ପଛରେ ବସି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ି ଆଣି ଆଇଛି, ମୁଁ ବୁଲୁଛି, ବହୁତ ଖୁସି।
ଏବେ ସାଇକେଲଟା କ'ଣ ହେଇଛି ନା ଭାଙ୍ଗି ଯାଇଛି, ନହେଲେ ମୁଁ ଆସିଲେ ଆଗେ ସାଇକେଲଟା ହିଁ ମୋର ପ୍ରଧାନ ଜିନିଷ, କାହିଁକିନା ସାଇକେଲ ଛଡ଼ା ମୁଁ ଆଉ କିଛି ନେବିନି। ହେଲା, ସାଇକେଲଟା ଭାଙ୍ଗି ଯାଇଛି, ସଜାଡ଼ିଲା ପରେ। ହାଇ କଲୁ, ହାଇ ହାଇ କରେ, ହାଇ କରେ, ଏମିତି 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 ହାଇ କରେ। ସେ କ'ଣ କରୁଛୁ? ଗାଡ଼ି ଚଲାଉଛୁ? କହ ହାଇ ହାଇ। ମୋ ପାଖକୁ ଏବେ ଚାଲି ଆସିଛି ଗୁପଚୁପ, ଖାଇଦେବି। ହଁ ହଉ ବାୟା, କ'ଣ କହୁନୁ?
ଆସିଛୁ, ଭଲ ଲାଗୁଛି।
ହଁ, ପବନ କରନା।
ଆଉ ପାଠ ହେଇକିନା ଭଲ ପଢିଛୁ?
ହଁ, ମୁଁ ତୋତେ ପଚାରି ପାଠ ପଢୁଛୁ ନା ତୁ ମତେ ପଚାରିବୁ?
ସେମିତି କହିଦେଲି ଆଉ।
ହଉ, ଆଉ ଯା, ଖାଇକି ଆସିବୁ ଯା।
ହଉ।
କୋଉଠି କଣ୍ଟା ଅଛି?
ଏଇ ବସିଛି ଆଉ ଦେଖାଯାଉଛି ଗ୍ଲାସରେ ବାହାରିବ।
ସିଏ ନେଇକିରି ସେ ମାଉଣ୍ଡ ଇଏର ଗ୍ରାଉଣ୍ଡରେ ପୁରେଇ ଦଉଥିବ।
ଫାଇନାଲି ମୋ ସାଇକେଲ ରିପେୟାର ହେଇଗଲା। କାଲି ଯେତେବେଳେ ଆସିଲି, ମାନେ ମୁଁ ଶୁଣିଲି କି ସାଇକେଲ ପଛ ଚକା ପଞ୍ଚର ହେଇଯାଇଛି, ଭାଇ ପୁରା ହାର୍ଟ ଆଟାକ୍ ଆସିଗଲା। କାହିଁକିନା ମାନେ ଗୋଟେ ଇମୋସନ୍, ସାଇକେଲ ମୋ ପାଇଁ ଗୋଟେ ଇମୋସନ୍। ତ ସିଏ ଯେତେବେଳେ ମାନେ ଦେଖିଲି ତାର ଏଇ ଅବସ୍ଥା, ତାକୁ ଆଜି ଆଣିଲି, ସଜାଡ଼ିକି ନେଇକି ଘରକୁ ଯାଉଛି। ସକାଳୁ ସକାଳୁ ମୋତେ ରାତି ସାରା ନିଦ ନାହିଁ, କେମିତି ମାନେ ସାଇକେଲକୁ ନେବି, ସଜାଡ଼ିକି ଆଣିବି, ଆଗେ ଭେରା ଘିରି ଘିରି କରି ବୁଲେଇ ଦେବି ସାଇକେଲକୁ, ତାପରେ ମୋ ମନକୁ ଶାନ୍ତି ମିଳିଯିବ। ସାଇକେଲ ଯେହେତୁ ମାନେ ଅଧିକ ଦିନ ମାନେ ରହିଯାଇଥିଲା, ପୁରା ସାଇକେଲ ଅବସ୍ଥା ନାହିଁ। ଦେଖିପାରୁଥିବେ, ଶୁଖିଯାଇଛି ମୁହଁଟା ଆର। ଇଏ ସବୁ ସଜଡ଼ା ହେଲା, ଇଏ ସବୁ ଦାଗ ଲାଗିଯାଇଛି, ୟାକୁ ଧୋଇବାକୁ ପଡ଼ିବ ଏବେ। ୟାକୁ ନେବା, ୟାକୁ ଟିକେ ଧୋଇଦେବା ସାଇକେଲଟାକୁ। ଏବେ ଆମେ ଖାଇବାକୁ ପଳେଇ ଆଇଛୁ ଚପ। ଗାଁକୁ ଆସିବୁ ଆଉ ଚପ ଖାଇବୁନି? ଇଏ ଝାଟିବାକୁ ଦେଖୁନୁ। କାଲି ତୁ ଦେଇଦେବୁ ହେଲା।
ମୁଁ?
ହଁ।
ମୁଁ ବାପାର ତ ଗୁଜୁରାଟ ଚାଲିଛି।
ଆଉ ମୋ ବାପାର ଗୁଜୁରାତି ଚାଲିଛି। ଭଲ କଣ ଦେଖାଯାଉଛି? କ'ଣ କହୁଛୁ? ଭଲ ଦେଖାଯାଉଛି। ହଁ, ମୁଁ ଖାଇଦେଇ ଆଉ ରହି ମୁଁ ଗୋଟେ ସ୍କାମ୍ କରିଦେଇଛି। ମୁଁ ଏବେ ଗାଡ଼ି ଆଣିକି ପୁଣି ଆସିଲି ହେଲା, ମାନେ ସେମାନେ ଜାଣିନାହାନ୍ତି ମୁଁ ଥରେ ଖାଇକି ଯାଇଥିଲି, ପୁଣି ସେମାନଙ୍କୁ ସ୍କାମ୍ କରିଦେଇଛି, ଆଉ ଥରେ ଖାଇବି ହେଲା। ତାଙ୍କ କତିରୁ ପଇସା ଗେବି ଦେଇଛି ଆଉ ମୋର ଦୁଇଥର ହେଇଗଲା। ଆଉ ଆଜି ପେଟ ଫୁଲ କରିଦେବା, ତାଙ୍କୁ ପରେ କହିବା। ଏ କଥା କେବଳ ମୁଁ ଜାଣିଛି ଆଉ ଆପଣମାନେ ଜାଣିଛନ୍ତି, ସେମାନେ ଦୁଇଟା ଜାଣିନାହାନ୍ତି, ଜଣେ ଆଉ ପରେ। କ'ଣ ଖାଇଯା ଖାଇଯା। ହେଁ ଭାଇରେ, ତୋ ସାଙ୍ଗେ ଗୋଟେ ସ୍କାମ୍ ହେଇଛି। କ'ଣ ହେଇ ଜାଣିଛୁ? ଚଲେଇବାକୁ ଦେଇଦେବି ଆଉ। ହାକ୍ ବ୍ୟାକ୍ ଗୁଡ୍। ସ୍କାମ୍ ହେଇଯାଇଛି।
କ'ଣ?
ଜାଣିନି। ମୁଁ ଖାଇଥିଲି, ଆଉ ଥରେ ଖାଇଦେଲି। ହଁ, ଜୋର ଲଗା କେ ହେଇ ସା।
ମୁଁ ଚଲେଇବି।
ତୁ ଚଲେଇବୁ, ଆମେ ଦିଟା ବସିବୁ। କ'ଣ ମରିବାର ଇଚ୍ଛା ହଉଛି? ବ୍ୟାକ୍ ଉଠୁ। ମୋଟା।
ମୁଁ ଚଲେଇବି।
ମୁହଁଟା।
ତ ଗାଇଜ୍,
ଗାଇଜ, ଚଷମା।
ଗାଡ଼ି ଚାଲୁଛି।
ଗାଡ଼ି ଚାଲୁଛି, ବନ୍ଦ ହେଇଯାଇଛି ତ। ଗାଇଜ, ଗାଡ଼ି ଚାଲୁଛି।
କହନା କହନା, କୁକୁର।
ଗାଣ୍ଡୁ ବାୟା ହେଲୁ ଗାଣ୍ଡୁ।
मैं कुछ नहीं हूँ।
ବା ଆଉ କ'ଣ କହ ବା।
ଆଉ କଣ କହିବି?
ବୋକା ଚୋଦା, କିଛି କହି ଆସିନି କାହିଁ?
କାଇଁ କଥା?
କାହିଁ ଗପତା।
ଏବେ ଆମେ ଘରକୁ ପହଞ୍ଚିବା ପହଞ୍ଚିବା ହଉଛୁ।
ପହଞ୍ଚିବା ପହଞ୍ଚିବା ହେଇଗଲା।
ସରକାର ଦଶତେ।
ଏବେ ଆମେ ଘରକୁ
ଏବେ ଘରେ ରଖିଦେଲି, ଏବେ ଯିବା ଘରକୁ। ତ ଗାଇଜ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ଆଉ କାଲିର ପାର୍ଟ ବହୁତ ଛୋଟ ଥିଲା, ତ ମୁଁ ଭାବିଲି 2 ଦିନର ବ୍ଲଗ୍ କରିକିରି ତାକୁ ଜଏଣ୍ଟ କରିଦେବା, 2 ଦିନର ବ୍ଲଗ୍ଟା ଦେଖେଇଦେବା, ବାସ୍ ସେତିକି। ଯାହା ବୁଲିଲି ତ ଆପଣ ଦେଖିଲେ। ଆଉ ବହୁତ ଦିନ ପରେ ସାଙ୍ଗମାନଙ୍କୁ, ଘର ଲୋକଙ୍କୁ ଦେଖି ମୋତେ ବହୁତ ଖୁସି ଲାଗିଲା, କାହିଁକିନା 2 ମାସ ହେଲା ହିଁ ଦେଖିନଥିଲି, ତ ଭଲ ଲାଗିଲା ବହୁତ। ଆଉ ଏତେ ଦିନ ପରେ ୟୁଟ୍ୟୁବରେ ଭିଡ଼ିଓ ବି ଆଣୁଛି, ମୋତେ ବି ବହୁତ ଖୁସି ଲାଗୁଛି। ଆଉ କ'ଣ, ଆଉ କିଛି ନାହିଁ। Bye bye and stay tuned with IG Shree. ତ ଗାଇଜ୍, ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you so much for watching this video.